ବନ୍ଧୁଗଣ, ଆପଣଙ୍କ ଗଣ୍ଠି ମଧ୍ୟରେ ଗିରିଶ କମ୍ ହୋଇଯିବା ଏକ ବହୁତ ବଡ଼ କାରଣ ଅଟେ, ଯେଉଁ କାରଣରୁ ଆପଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଜଏଣ୍ଟ ପ୍ରୋବ୍ଲେମ ହୋଇପାରେ। ଏହା ଫଳରେ ଆପଣଙ୍କ ଜଏଣ୍ଟ ଫୁଲିପାରେ, ବହୁତ ଅଧିକ କଷ୍ଟ ହୋଇପାରେ, ଚାଲିବା ବୁଲିବାରେ, ଉଠିବା ବସିବାରେ ଆପଣଙ୍କୁ ସମସ୍ୟା ହୋଇପାରେ। ଯଦି କୌଣସି କାରଣରୁ ଆପଣଙ୍କ ଜଏଣ୍ଟରେ ଗିରିଶ କମ୍ ହୋଇଯାଏ, ତେବେ ସେହି କାରଣରୁ ଆପଣଙ୍କ ଜଏଣ୍ଟରେ ଯେଉଁ ଦୁଇଟି ହାଡ଼ର ଶିର ଅଛି, ତାହା ପରସ୍ପର ମଧ୍ୟରେ ଘଷି ହେବା ଆରମ୍ଭ ହୋଇଯାଏ ଏବଂ ସେହି କାରଣରୁ ଆପଣଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ବହୁତ ଅଧିକ ଆବଶ୍ୟକ ଅଟେ, ଯଦି କୌଣସି କାରଣରୁ ଆପଣଙ୍କ ଗଣ୍ଠି ମଧ୍ୟରେ ଏହି ଗିରିଶ କମ୍ ହୋଇଯାଏ, ତେବେ ଆପଣଙ୍କୁ କିଛି ନା କିଛି ଉପାୟରେ ତାହା ପୂରଣ କରିବାକୁ ହେବ। ଯଦି ଆପଣଙ୍କୁ ଏହି ସମସ୍ୟା ନାହିଁ, ତଥାପି ଆପଣଙ୍କୁ ତାହା ମେଣ୍ଟେନ୍ ରଖିବା ଆବଶ୍ୟକ, ଯେମିତି ଫ୍ୟୁଚରରେ ଏଥି ସମ୍ବନ୍ଧିତ କୌଣସି ପ୍ରକାର ସମସ୍ୟା ନ ହେବ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ନିଜ ଗଣ୍ଠି ମଧ୍ୟରେ ଏହି ଗିରିଶକୁ କେମିତି ବଢ଼େଇ ପାରିବେ ବା ଯଦି ଆପଣଙ୍କର ଯୁବ ଅବସ୍ଥା ଅଟେ, ତେବେ ଆପଣ ଏହି ଗିରିଶକୁ କିପରି ମେଣ୍ଟେନ୍ ରଖିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ଜାଣିବା ଆବଶ୍ୟକ କେଉଁ କାରଣରୁ ଆପଣଙ୍କ ଜଏଣ୍ଟ ମଧ୍ୟରେ ଗିରିଶ କମ୍ ହୋଇଥାଏ। ସବୁଠୁ ବଡ଼ ଏବଂ ମେଜର କାରଣ ଅଟେ ଆପଣଙ୍କ ବଢୁଥିବା ବୟସ। ଯେମିତି ଯେମିତି ଆମ ବୟସ ବଢ଼ିଥାଏ, ସେମିତି ସେମିତି ଆମ ଗଣ୍ଠି ମଧ୍ୟରେ ଥିବା ଗିରିଶ କମ୍ ହେବାକୁ ଲାଗେ। ସେଥିପାଇଁ ଆପଣ ଦେଖିଥିବେ, ବୟସ୍କ ବା ବୃଦ୍ଧ ଲୋକଙ୍କ ମଧ୍ୟରେ ଜଏଣ୍ଟ ପ୍ରୋବ୍ଲେମ ଅଧିକ ଦେଖିବାକୁ ମିଳିଥାଏ। ଏକ ଦ୍ୱିତୀୟ ପ୍ରୋବ୍ଲେମ ଅଟେ ଅଷ୍ଟିଓ ଅର୍ଥରାଇଟିସ୍। ଏହା ଏକ ପ୍ରକାରର ଗଣ୍ଠିଆ ହୋଇଥାଏ, ଯେଉଁ କାରଣରୁ ଆପଣଙ୍କ ଜଏଣ୍ଟ ମଧ୍ୟରେ ଥିବା ସିନୋଭିଆଲ ଫ୍ଲୁଇଡ ବା ଯାହାକୁ ଆମେ ଗିରିଶ କହିଥାଉ, ତାହା କମ୍ ହେବାକୁ ଲାଗେ। ସେହି କାରଣରୁ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା, ଫୁଲା ଆଦି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯେଉଁ ଲୋକ ଅଧିକ ବସି ରହି କାମ କରିଥାନ୍ତି, ବେଶୀ ଚଲାବୁଲା କରନ୍ତି ନାହିଁ ଏବଂ ଅଧିକ ଆରାମ କରିଥାନ୍ତି, ସେମାନଙ୍କ ଜଏଣ୍ଟ ଭିତରେ ମଧ୍ୟ ସିନୋଭିଆଲ ଫ୍ଲୁଇଡର ଅଭାବ ଦେଖିବାକୁ ମିଳିଥାଏ। ଏହାଛଡ଼ା ଯେଉଁ ଲୋକମାନେ ନିଜ ଜଏଣ୍ଟ ଉପରେ ବହୁତ ଅଧିକ ପ୍ରେସର ପକେଇଥାନ୍ତି, ସେଭଳି ଲୋକମାନଙ୍କର ମଧ୍ୟ ଧୀରେ ଧୀରେ ଜଏଣ୍ଟ ପେନ୍ ଭଳି ସମସ୍ୟା ଆରମ୍ଭ ହେବାକୁ ଲାଗିଯାଏ। ତେବେ ଏହା ବି ଏକ କାରଣ ଅଟେ, ଯାହା ଆପଣଙ୍କ ଗଣ୍ଠି ମଧ୍ୟରେ ଗିରିଶ କମ୍ କରିଥାଏ। ଏହାଛଡ଼ା ଯେଉଁ ଲୋକମାନେ ବହୁତ ଅଧିକ ଖଟା ଖାଇଥାନ୍ତି ବା ଡାଇବେଟିକ୍ ଅଟନ୍ତି, ସେମାନଙ୍କ ଜଏଣ୍ଟରେ ମଧ୍ୟ ଗିରିଶ କମ୍ ହେବାକୁ ଲାଗେ। Last but not the least, Ayurveda ଅନୁସାରେ ଯେଉଁ ଲୋକମାନେ ଠିଆ ହୋଇ ପାଣି ପିଇଥାନ୍ତି, ସେମାନଙ୍କ ଗଣ୍ଠିରେ ମଧ୍ୟ ଗିରିଶ କମ୍ ହୋଇପାରେ। ଏହା ସେମିତିରେ ସାଇଣ୍ଟିଫିକାଲି ପ୍ରୁଭେନ୍ ନୁହେଁ, କିନ୍ତୁ ଆୟୁର୍ବେଦ ଏହା କହିଥାଏ। ବନ୍ଧୁଗଣ, ଏହା ସବୁ ସେହି ଫ୍ୟାକ୍ଟର ଅଟେ, ଯେଉଁ କାରଣରୁ ଆପଣଙ୍କ ଜଏଣ୍ଟ ମଧ୍ୟରେ ଗିରିଶ କମ୍ ହୋଇଥାଏ। ସେଥିପାଇଁ ଏହିସବୁ କଥା ପ୍ରତି ଧ୍ୟାନ ରଖିବା ନିହାତି ଆବଶ୍ୟକ। ତେବେ ଯଦି ଆପଣଙ୍କ ଜଏଣ୍ଟରେ ଗିରିଶ କମ୍ ହୋଇଯାଇଛି, ଆପଣଙ୍କୁ ବହୁତ ଅଧିକ ଆଣ୍ଠୁଗଣ୍ଠି ବିନ୍ଧା ହେଉଅଛି, ଚାଲିବା ବୁଲିବାରେ ବହୁତ ଅଧିକ କଷ୍ଟ ହେଉଅଛି, ତେବେ କ'ଣ ଏହି ଗିରିଶକୁ ଆମେ ବଢ଼େଇ ପାରିବା? ହଁ ବନ୍ଧୁଗଣ, ଆପଣ ନିହାତି ବଢ଼େଇ ପାରିବେ। ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ ଭାବିଥାନ୍ତି ଆଣ୍ଠୁଗଣ୍ଠି ମଧ୍ୟରେ ଗିରିଶ ଶେଷ ହୋଇଗଲେ ତାକୁ ଆଉ ଦ୍ୱିତୀୟ ଥର ବଢ଼େଇ ହେବ ନାହିଁ। ହେଲେ ସେମାନଙ୍କ ଭାବିବା ଭୁଲ ଅଟେ, କାରଣ ଏମିତି ଅନେକ ସାରା ନ୍ୟାଚୁରାଲ ଟ୍ରିଟମେଣ୍ଟ ଅଛି, ଯାହା ଆପଣଙ୍କ ଜଏଣ୍ଟ ମଧ୍ୟରେ ଏହି ଗିରିଶକୁ ବଢ଼ାଇବାର କାମ କରିଥାଏ। ଯଦି ଆପଣଙ୍କ ଜଏଣ୍ଟ ମଧ୍ୟରେ ଗିରିଶ କମ୍ ହୋଇଯାଇଛି, ସ୍ପେଶାଲି ଆପଣଙ୍କ ଆଣ୍ଠୁଗଣ୍ଠିରେ ଏହା କମ୍ ହୋଇଯାଇଛି, ସେହି କାରଣରୁ ଆପଣଙ୍କୁ ଚାଲିବା ବୁଲିବାରେ କଷ୍ଟ ହେଉଛି, ସିଡ଼ି ଚଢ଼ିବାରେ କଷ୍ଟ ହେଉଛି, ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ହେଉଛି ଏବଂ କଟକଟ ଆବାଜ ଆସୁଛି, ତେବେ ଆଜିର ଏହି ରେମେଡି ନିହାତି ଆପଣାନ୍ତୁ। ସେଥିପାଇଁ ଆପଣଙ୍କୁ ଆବଶ୍ୟକ ହରସିଙ୍ଗାର ପତ୍ର ବା ଯାହାକୁ ଆମେ ସିଙ୍ଗରାହାର ପତ୍ର ମଧ୍ୟ କହିଥାଉ। ଏହାକୁ ପାରିଜାତ ଟ୍ରି ମଧ୍ୟ କୁହାଯାଏ। ଏହା ଏକ ଏମିତି ଗଛ, ଇଣ୍ଡିଆ ସାରା ଏହା ବହୁତ ସହଜରେ ମିଳିଯାଏ। ଆପଣ ଯଦି ଖୋଜିବେ, ତେବେ ଆପଣଙ୍କ ଘର ଆଖପାଖରେ ଏହି ଗଛ ମିଳିଯିବ। କେଉଁମାନଙ୍କ ବାଡ଼ିରେ ଏହି ଗଛ ଅଛି ଏବଂ ଆପଣଙ୍କ ଏରିଆରେ ଏହା କେଉଁ ନାମରେ ଜଣାଶୁଣା, ନିହାତି କମେଣ୍ଟ କରି ଜଣାଇବେ। ପ୍ରଥମେ ଆପଣ 8ରୁ 10ଟି ସିଙ୍ଗରାହାର ପତ୍ର ନିଅନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ଧୋଇ ସଫା କରନ୍ତୁ ଏବଂ ହେମଦସ୍ତାରେ ପକେଇ ଭଲ ଭାବରେ ବାଟି ଦିଅନ୍ତୁ। ଏବେ ଆପଣ ଏକ ପାତ୍ର ଗ୍ୟାସ୍ ଉପରେ ବସାନ୍ତୁ ଏବଂ ସେଥିରେ ଏକ ଗ୍ଲାସ ପାଣି ଢାଳନ୍ତୁ। ଏବେ ଆପଣ ପାଣିକୁ ବଏଲ କରନ୍ତୁ। ପାଣି ଅଳ୍ପ ଗରମ ହୋଇ ଆସିଲା ପରେ ଆପଣ ସେଥିରେ ବାଟି ରଖିଥିବା ସିଙ୍ଗରାହାର ପତ୍ରକୁ ପକାଇ ଦିଅନ୍ତୁ। ଆପଣ ଏହି ରେମେଡିକୁ ଏହିପରି ପ୍ରସ୍ତୁତ କରିପାରିବେ। ହେଲେ ଯଦି ଆପଣ ଏହାର ଏଫିକେସି ଆହୁରି ଅଧିକ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଏକ ଚାମଚ ଶୁଣ୍ଠି ପାଉଡର ମିଶାଇ ପାରିବେ, ଯାହାକୁ ଆମେ ଶୁଖିଲା ଅଦା ଗୁଣ୍ଡ କହିଥାଉ। ଯଦି ଶୁଣ୍ଠି ପାଉଡର ନାହିଁ, ତେବେ ଆପଣ ଏଥିରେ ଅଳ୍ପ କଞ୍ଚା ଅଦା ମଧ୍ୟ ପକାଇ ପାରିବେ। ଫଳରେ ଏହାର ଏଫିକେସି ଆହୁରି ଅଧିକ ବଢ଼ିଯିବ। ଏବେ ଆପଣ ଏହାକୁ 5ରୁ 7 ମିନିଟ୍ ଭଲ ଭାବରେ ବଏଲ କରନ୍ତୁ। ଏହା ଭଲ ଭାବରେ ବଏଲ ହେଲା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ତାପରେ ଆପଣ ଏହାକୁ ଢାଙ୍କି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 5ରୁ 7 ମିନିଟ୍ ପରେ ଯେବେ ଏହା ଅଳ୍ପ ଥଣ୍ଡା ହୋଇଯିବ, ତାପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ।
ସକାଳୁ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ବନ୍ଧୁଗଣ, ସିଙ୍ଗରାହାର ଆଣ୍ଟି ଇନଫ୍ଲାମେଟରୀ ହୋଇଥାଏ ଏବଂ ପେନକିଲର ହୋଇଥାଏ। ଏହା ସହିତ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟିଜ ମଧ୍ୟ ମିଳିଥାଏ। ସେହି କାରଣରୁ ଏହା ଆପଣଙ୍କ ଜଏଣ୍ଟ ମଧ୍ୟରେ ଥିବା ଫୁଲାକୁ କମ୍ କରିଥାଏ, କଷ୍ଟକୁ କମ୍ କରିଥାଏ ଏବଂ ଗିରିଶକୁ ବଢ଼ାଇବାର କାମ କରିଥାଏ। ଅକ୍ସିଡେଟିଭ ଡ୍ୟାମେଜ, ଯାହା ଆପଣଙ୍କର ଗଣ୍ଠିକୁ ଖରାପ କରିଥାଏ, ତାହାକୁ ମଧ୍ୟ କମ୍ କରିବାର କାମ କରିଥାଏ। ଏହାଛଡ଼ା ଆପଣଙ୍କୁ ଅଖରୋଟ ବା ୱାଲନଟ୍ ଖାଇବା ଆବଶ୍ୟକ। ବନ୍ଧୁଗଣ, ଅଖରୋଟ ଏକ ବହୁତ ବଢ଼ିଆ ଜିନିଷ ଅଟେ, ଯେଉଁଥିରୁ ଆପଣଙ୍କୁ ହେଲ୍ଦି ଫ୍ୟାଟ୍ ମିଳିଥାଏ। ଏଥିରୁ ଆପଣଙ୍କୁ କ୍ୟାଲସିୟମ ମିଳିଥାଏ, ଭିଟାମିନ୍ D3 ମିଳିଥାଏ, ଓମେଗା 3 ଫ୍ୟାଟି ଏସିଡ୍ ମିଳିଥାଏ ଏବଂ ବହୁତ ସାରା ଭିଟାମିନ୍ସ ଏବଂ ମିନେରାଲ୍ସ ଆପଣଙ୍କୁ ଏଥିରୁ ମିଳିଥାଏ। ଏହି ସମସ୍ତ ଜିନିଷ ଆପଣଙ୍କ ଜଏଣ୍ଟକୁ ହେଲ୍ଦି ବନେଇବା ପାଇଁ ଏବଂ ମଜବୁତ ବନେଇବା ପାଇଁ ବହୁତ ଅଧିକ ଜରୁରୀ ହୋଇଥାଏ। ଅଖରୋଟ ଯଦି ଆପଣ ରେଗୁଲାରଲି ଖାଇଥାନ୍ତି, ତେବେ ଆପଣଙ୍କ ଜଏଣ୍ଟ ମଧ୍ୟରେ ଗିରିଶ ବଢ଼ିବାକୁ ଲାଗେ। ପ୍ରତିଦିନ ଆପଣଙ୍କୁ 3ରୁ 4ଟି ଅଖରୋଟ ନିହାତି ଖାଇବା ଆବଶ୍ୟକ। ରାତିରେ ଏକ ତାଟିଆ ପାଣିରେ ଭେଦେଇ ରଖିଦିଅନ୍ତୁ। ସକାଳୁ ଖାଲି ପେଟରେ ଏହାକୁ ଚୋବେଇ ଚୋବେଇ ଖାଆନ୍ତୁ। କେବଳ ଏକ ମାସ ଏହି ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ ଏଥିରୁ ଆଶ୍ଚର୍ଯ୍ୟକାରୀ ଫାଇଦା ଦେଖିବାକୁ ମିଳିବ। ଆପଣଙ୍କୁ ଯେଉଁ ଜଏଣ୍ଟ ପେନ୍ ବା ନି ପେନ୍ ସମସ୍ୟା ରହୁଥିଲା, ତାହା ସବୁଦିନ ପାଇଁ ଶେଷ ହୋଇଯିବ। ତୃତୀୟ ଜିନିଷ ଆପଣଙ୍କୁ ପିଇବା ଆବଶ୍ୟକ, ତାହା ଅଟେ ପଇଡ଼ ପାଣି। ବନ୍ଧୁଗଣ, କୋକୋନଟ୍ ୱାଟର ଏକ ବହୁତ ବଢ଼ିଆ ନ୍ୟୁଟ୍ରିୟସ୍ ଜିନିଷ ଅଟେ, ଯାହାକି ପ୍ରତ୍ୟେକ ମନୁଷ୍ୟକୁ ପ୍ରତିଦିନ ନିହାତି ପିଇବା ଆବଶ୍ୟକ। ଆଜିର ଦୁନିଆରେ ନଡ଼ିଆ ପାଣି ଏକ ଏମିତି ଜିନିଷ ଅଟେ, ଯେଉଁଥିରେ କୌଣସି ପ୍ରକାରର କଣ୍ଟାମିନେସନ ହୋଇପାରିବ ନାହିଁ। ଏହା 100% ପିଓର ହୋଇଥାଏ। ଯଦି ଆପଣ ନଡ଼ିଆ ପାଣି ପ୍ରତିଦିନ ବ୍ୟବହାର କରନ୍ତି, ତେବେ ଏହି କାରଣରୁ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଫୁଲା କମ୍ ହୋଇଥାଏ। ଏହା ସହିତ ଆପଣଙ୍କ ଗଣ୍ଠିରେ ଗିରିଶ ବଢ଼ିବାକୁ ଲାଗେ। ନଡ଼ିଆ ପାଣିର ପିଏଚ୍ ଏଲକାଲାଇନ୍ ହୋଇଥାଏ, ଯେଉଁ କାରଣରୁ ଯଦି ଆପଣ ଏହାକୁ ରେଗୁଲାରଲି ପ୍ରୟୋଗ କରନ୍ତି, ତେବେ ଆମ ରକ୍ତରେ ଯେଉଁ ଏସିଡିଟି ଥାଏ, ତାହା କମ୍ ହେବାକୁ ଲାଗେ, ଯେଉଁ କାରଣରୁ ମଧ୍ୟ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଫୁଲା କମ୍ ହୋଇଥାଏ। ଏକ ଗ୍ଲାସ ପଇଡ଼ ପାଣି ଆପଣଙ୍କୁ ପ୍ରତିଦିନ ଗୋଟିଏ ଟାଇମ୍ ପିଇବା ନିହାତି ଆବଶ୍ୟକ। ଏହି ତିନୋଟି ସାମଗ୍ରୀ ବ୍ୟତୀତ ଆପଣଙ୍କୁ ନିଜ ଡାଏଟ୍ରେ କ୍ୟାଲସିୟମ ଏବଂ ଭିଟାମିନ୍ ଡି ର ବିଶେଷ ଧ୍ୟାନ ରଖିବା ଆବଶ୍ୟକ, କାରଣ କ୍ୟାଲସିୟମ ଏବଂ ଭିଟାମିନ୍ ଡି ଆପଣଙ୍କ ହାଡ଼ ଏବଂ ଗଣ୍ଠିର ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯଦି ଆପଣଙ୍କ ମଧ୍ୟରେ କ୍ୟାଲସିୟମ ବା ଭିଟାମିନ୍ ଡି ର ଅଭାବ ଅଛି, ତେବେ ସେହି କାରଣରୁ ଆପଣଙ୍କ ଜଏଣ୍ଟ ଦୁର୍ବଳ ହୋଇଯାଏ, ଆପଣଙ୍କ ହାଡ଼ ଦୁର୍ବଳ ହେବାକୁ ଲାଗେ ଏବଂ ଜଏଣ୍ଟ ମଧ୍ୟରେ ଥିବା କାର୍ଟିଲେଜ ଶେଷ ହେବାକୁ ଲାଗେ, ଯେଉଁ କାରଣରୁ ଗିରିଶ କମ୍ ହୋଇଯାଏ। ସେଥିପାଇଁ ଆପଣଙ୍କୁ ପ୍ରତିଦିନ ଏକ ଗ୍ଲାସ କ୍ଷୀର ପିଇବା ନିହାତି ଆବଶ୍ୟକ, କାରଣ କ୍ଷୀର ମଧ୍ୟରୁ ଆପଣଙ୍କୁ ଭିଟାମିନ୍ ଡି ବି ମିଳିଥାଏ ଏବଂ କ୍ୟାଲସିୟମ ବି ମିଳିଥାଏ। କ୍ୟାଲସିୟମ ପାଇଁ ଆପଣ କୌଣସି ଭଲ ସପ୍ଲିମେଣ୍ଟ ନେଇପାରିବେ ଏବଂ ଭିଟାମିନ୍ D3 ପାଇଁ ସନଲାଇଟ୍ ବହୁତ ଭଲ ସୋର୍ସ ହୋଇଥାଏ। ପ୍ରତିଦିନ ଆପଣଙ୍କୁ ଏକ ଘଣ୍ଟା ସୂର୍ଯ୍ୟ କିରଣରେ ବସିବା ଆବଶ୍ୟକ, ଫଳରେ ଆପଣଙ୍କ ଭିତରେ ଭିଟାମିନ୍ D3ର ଅଭାବ ପୂରଣ ହୋଇପାରିବ। ଏହାଛଡ଼ା ବିଭିନ୍ନ ପ୍ରକାର ଖାଦ୍ୟପେୟରେ ମଧ୍ୟ ଭିଟାମିନ୍ D3 ମିଳିଥାଏ, ଯେମିତିକି ମାଛ, ଛତୁ, ଆଲମଣ୍ଡ, ୱାଲନଟ୍ ବା ଅଖରୋଟ ଏବଂ ଏହାଛଡ଼ା ଅଣ୍ଡା ଆଦିରେ ଭିଟାମିନ୍ D3 ଭଲ ମାତ୍ରାରେ ମିଳିଥାଏ। କିନ୍ତୁ କେବଳ ଡାଏଟ୍ ମାଧ୍ୟମରେ ଯଦି ଆପଣ ଭିଟାମିନ୍ ଡି ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏହା ପୂରଣ ହୋଇପାରିବ ନାହିଁ। ଗୋଟେ ଦିନରେ ଆପଣଙ୍କୁ 1500ରୁ 2000 ଇଣ୍ଟରନ୍ୟାସନାଲ ୟୁନିଟ୍ ଭିଟାମିନ୍ D3ର ଆବଶ୍ୟକତା ପଡ଼ିବ। ଏତେ ପରିମାଣର ଭିଟାମିନ୍ D3 ଯଦି ଆପଣ ଏକ ଘଣ୍ଟା କେବଳ ସୂର୍ଯ୍ୟ କିରଣରେ ବସିବେ, ତେବେ ପୂରଣ ହୋଇଯିବ। ଏହାଛଡ଼ା ଏକ୍ସରସାଇଜ ମଧ୍ୟ ସେହି ଲୋକଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁମାନଙ୍କୁ ଜଏଣ୍ଟ ପେନ୍ ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟା ଅଛି। କମ୍ ସେ କମ୍ କିଛି ସମୟ ଜଗିଂ ନିହାତି କରିବା ଆବଶ୍ୟକ। ଏହାଛଡ଼ା ଯଦି ଆପଣ ଓଭରୱେଟ୍ ଅଟନ୍ତି, ତେବେ ଆପଣଙ୍କୁ ନିଜର ଓଜନ କମ୍ କରିବାକୁ ହେବ, କାରଣ ଓଜନ ବଢ଼ିବା କାରଣରୁ ଆପଣଙ୍କ ଜଏଣ୍ଟ ଉପରେ ଏକ୍ସଟ୍ରା ପ୍ରେସର ଆସିଥାଏ ଏବଂ ଆପଣଙ୍କ ଜଏଣ୍ଟ ମଧ୍ୟରୁ ଗିରିଶ କମ୍ ହେବାକୁ ଲାଗେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଇନଫର୍ମେଟିଭ ଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।